ସଫଳ ହେଲା ଅପରେସନ ସମ୍ରାଟ। 36 ଘଣ୍ଟା ପରେ ଆୟତ୍ତ ହେଲା ପୁରୀ ମାର୍କେଟ କମ୍ପ୍ଲେକ୍ସ ନିଆଁ। ଅଗ୍ନିଶମ ଡିଜି କହିଲେ, ବାଧକ ସାଜିଥିଲା ବିଦ୍ୟୁତ ତାର ଓ ଘନ ଅନ୍ଧାର। ରାଜ୍ୟରେ ବଡ଼ ବଡ଼ ବିଲ୍ଡିଂର ହେବ ଅଗ୍ନି ନିରାପତ୍ତା ଅଡିଟ୍। ନିଆଁର ଆଁରେ ବ୍ୟାପକ କ୍ଷତି। ପାଉଁଶ ହୋଇଯାଇଛି ସମ୍ରାଟ ମାର୍କେଟ କମ୍ପ୍ଲେକ୍ସର 42ଟି ଦୋକାନ। ବ୍ୟାଙ୍କର କାଗଜପତ୍ର ସହ ହାର୍ଡ ଡିସ୍କ ଓ କମ୍ପ୍ୟୁଟର ନଷ୍ଟ। ପୁରୀ ତହସିଲଦାରଙ୍କ ନେତୃତ୍ୱରେ କ୍ଷୟକ୍ଷତି ଆକଳନ ଆରମ୍ଭ। ହଟୁନି ସନ୍ଦିଗ୍ଧ ପାରା ଉପରୁ ସସ୍ପେନ୍ସ। ଅଧିକ ଯାଞ୍ଚ ପାଇଁ ପଠାଯାଇପାରେ କୋଲକାତା କିମ୍ବା ହାଇଦ୍ରାବାଦ ଲ୍ୟାବ୍। ଗୋଡ଼ରେ ଥିବା ଡିଭାଇସ୍ ଏବଂ ଲେଖାର ହେବ ଯାଞ୍ଚ। କଟକ ପାରା ତାଲିମ କେନ୍ଦ୍ର ସ୍ଥାନାନ୍ତର ଯୋଜନା ପରିଦର୍ଶନ କଲେ କମ୍ୟୁନିକେସନ ସ୍ପେଶାଲ ଡିଜି। ସରିଲା ପ୍ରଥମ ଦିନର ମାଟ୍ରିକ ପରୀକ୍ଷା। ମାତୃଭାଷାରେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। 3218ଟି ସେଣ୍ଟରରେ ପରୀକ୍ଷା ଦେଉଛନ୍ତି 5,41,247 ଛାତ୍ରଛାତ୍ରୀ। ଭୁବନେଶ୍ୱରରେ ପରୀକ୍ଷା କେନ୍ଦ୍ର ପରିଦର୍ଶନ କଲେ ଗଣଶିକ୍ଷା ମନ୍ତ୍ରୀ। ଭାଇରସ H3N2ରେ ଦେଶରେ ପ୍ରଥମ ମୃତ୍ୟୁ। ହରିୟାଣା, କର୍ଣ୍ଣାଟକରେ 2 ମୃତ। ଅନେକ ରାଜ୍ୟରେ ବଢୁଛି ଇନଫ୍ଲୁଏଞ୍ଜା ଭୂତାଣୁର ପ୍ରକୋପ। ଏଯାଏ ଆସିଲାଣି 90ଟି ମାମଲା। ହରିୟାଣା ଡାକ୍ତରଖାନାରେ ରୋଗୀଙ୍କ ସଂଖ୍ୟା 40% ବୃଦ୍ଧି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ହାଇଆଲର୍ଟ ଜାରି। ପୁତିନ ସେନାର ଜୋରଦାର ଆକ୍ରମଣ। ୟୁକ୍ରେନର ବ୍ୟାପକ କ୍ଷୟକ୍ଷତି। ଖେରସନ ଏବଂ ଜାପୋରିଜିଆ ଛାରଖାର। ଆତଙ୍କବାଦ ସହ ତୁଳନା କଲେ ଜେଲେନ୍ସ୍କି। ରୁଷିଆର ପ୍ରତିକ୍ରିୟା, କିଭ୍ ସେନାକୁ ଦିଆଯାଉଛି ମୁହଁତୋଡ଼ ଜବାବ। କମାଲ କଲେ ଭାରତୀୟ ଆର୍ଟିଷ୍ଟ। ଲଗାତାର 91 ଘଣ୍ଟା ଧରି ତିଆରି କଲେ ଟାଟୁ। 64 ଜଣଙ୍କ ଦେହରେ 74 ଟାଟୁ କରି ସୃଷ୍ଟି କଲେ ବିଶ୍ୱ ରେକର୍ଡ।